ମାନବିକତାର ପରିଚୟ ଦେଲେ ଶିବପ୍ରସାଦ ଦେଶୀଟି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଶିବପ୍ରସାଦ ଦେଶୀଟି ଆଜି ମାନବିକତାର ପରିଚୟ ଦେଖାଇଛନ୍ତି। ଦୁର୍ଗୀ ନିକଟସ୍ଥ ଚୁନଘାଟି ନିକଟରେ ଏକ ବାଇକ୍ ଆରୋହୀ ନିଜ ବାଇକ୍ରୁ ଭାରସାମ୍ୟ ହରାଇ ଘାଟି ଉପରେ ପଡ଼ିଯାଇଥିଲେ। ଦିନ 12ଟା ସମୟରେ ପ୍ରବଳ ଖରା ସମୟରେ ସିଏ ରାସ୍ତାକଡ଼ରେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡରୁ ଦେହରୁ ବିଭିନ୍ନ ସ୍ଥାନରେ ଆଘାତ ମଧ୍ୟ ଲାଗିଥିଲା। ତେବେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ମେଡ଼ିକାଲ ପଠାଇବାର ବ୍ୟବସ୍ଥା କରିଥିଲେ। ଲୋକଟିର ପରିଚୟ ଜାଣିଥିଲେ, ସେ ବିଷମକଟକ ବ୍ଲକର ବେଠିଆପଡ଼ା ଗ୍ରାମର ଗୋପାଳ ନାଗ ବୋଲି ଜଣାପଡ଼ିଥିଲା। ତୁରନ୍ତ ଗ୍ରାମ ଲୋକଙ୍କ ସହିତ ଏବଂ ତାଙ୍କ ପରିଚୟ ପରିବାର ବର୍ଗଙ୍କ ସହ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ମଧ୍ୟ ପଠାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ତାଙ୍କ ଦେହ ସୁସ୍ଥ ଅଛି ଏବଂ ସେ ଘରକୁ ପ୍ରାଥମିକ ଚିକିତ୍ସା ହେବା ପରେ ସେ ଘରକୁ ଫେରିଥିବାର ଜଣାପଡ଼ିଛି। ତେବେ ଶିବପ୍ରସାଦ ଦେଶୀଟିଙ୍କର ଏହିଭଳି କାର୍ଯ୍ୟକୁ ସମସ୍ତ ଲୋକମାନେ ପ୍ରଶଂସା କରୁଛନ୍ତି। ପ୍ରବଳ ଖରା ସମୟରେ ଲୋକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଡକାଇ ମେଡ଼ିକାଲକୁ ପଠାଇଥିବାରୁ ଚାରିଆଡ଼େ ଏବେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।